Hello friends, good morning to all of you. Friends, ଆମେମାନେ ପୂର୍ବ ଭିଡ଼ିଓରେ କିଛି ପଜଲ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲୁ। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ପଜଲ୍ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ଟା କ'ଣ ନା, କୋଶ୍ଚିନ୍ଟା ଦେଲା if 2 plus 3 equal to 10, 8 plus 4 equal to 96, 7 plus 2 equal to 63, then find out. ସେ ପଚାରିଲା କ'ଣ ନା 5 plus 4 equal to କେତେ? ତ ଆମେ ଏଠି ଦେଖିବା 2 ପ୍ଲସ୍ 3 ଇକ୍ୱାଲ୍ ଟୁ 10। 2 ପ୍ଲସ୍ 3 ତ 5 ହେବା କଥା, ସେ 10 ଦେଉଛି, 10 କେମିତି ହେଲା? 8 ପ୍ଲସ୍ 4 ଇକ୍ୱାଲ୍ ଟୁ 96, ତ 8 4 ତ 12 ହେବା କଥା, 96 କେମିତି ହେଲା? ତ ଏଇ ଦୁଇଟା ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଛି ଆମେ ବାହାର କରିବା ଆଗ। 2 ପ୍ଲସ୍ 3 ଇକ୍ୱାଲ୍ ଟୁ 10, ତ ଦେଖିବା ତ 2 ପ୍ଲସ୍ 3 ଇକ୍ୱାଲ୍ 5 ହେବା କଥା, 10 ହେଉଛି, ତ 10ରୁ 5ଟା କେତେ ଆଉ 5 ଅଧିକ ହେଉଛି। ତ ଏଇଠି ଆମେ କ'ଣ ଦେଖିବା ନା 2 plus 3 5, 5 into 2 equal 10 ହେଉଛି। ତ 2ଟା ହେଉଛି ମନେକର ସପୋଜ ଏଇ ପର୍ସନଟା ଏଟା। ତ ଏଠି ଫର୍ମୁଲାଟା ଆମେ ସପୋଜ କ'ଣ ଜାଣିବା ନା A plus B whole into A equal to ଆନ୍ସରଟା ଆମର। ତ ଏ ପ୍ଲସ୍ ବି 2 ପ୍ଲସ୍ 2 ପ୍ଲସ୍ 3 ଇକ୍ୱାଲ୍ 5, 5 ଗୁଣନ ଏର ମୂଲ୍ୟ କେତେ 2, 5 ଗୁଣନ 2 ଇକ୍ୱାଲ୍ 10। ତ ନେକ୍ସଟ ସାଇଡ଼୍ ଦେଖିବା 8 ପ୍ଲସ୍ 4, 8 ପ୍ଲସ୍ 4 ହୋଲ୍ ଇଣ୍ଟୁ 8, 8 4 12, 12 ଅଷ୍ଟା 96। ତ ଆମେ ଜାଣିଲେ ଯେ ଏ ଫର୍ମୁଲା ଆମର ଏଇଠି ଆପ୍ଲାଏ ହେଇଛି। ତ 7 2 9, 9 63, ତ 7 ପ୍ଲସ୍ 2 ହୋଲ୍ ଇଣ୍ଟୁ 7, 9 ଗୁଣନ 7 ଇକ୍ୱାଲ୍ ଟୁ 63। ଦେନ୍ ଏଇଟା କ'ଣ ହେବ ନା 5 plus 4, 5 plus 4 whole into 5 equal 5 plus 4 9, 9 ପଞ୍ଚା 45, 45 is the right answer. Friends, ଏମିତି ପଜଲ୍ କୋଶ୍ଚିନ୍ ଡିସ୍କସନ୍ କରିବା ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.